ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ନିଶ୍ଚିତ ଭଲରେ ଥିବେ। ତ ସକାଳୁ ସକାଳୁ ମୁଁ ଅଛି ବର୍ତ୍ତମାନ ଆରଡ଼ି ପାଖାପାଖି। ତ ଆପଣମାନେ ଆଗରୁ କହିଥିଲି ଯେମିତି ମୋ ସବସ୍କ୍ରାଇବର ଯେ ଅଛନ୍ତି, ସେ ଭଉଣୀ ଜଣଙ୍କ ଘର କତିକି ଆସିବେ, ଆଗକୁ ମଧ୍ୟ ସ୍ପେଶାଲ୍ ଭିଡ଼ିଓ ଆସିବ। ତ ଆଜି ସକାଳୁ ମୁଁ 6ଟା, 6:30, 6:30 ପରେ ମୁଁ ବାହାରିଲି ଘର କତିରୁ। ତ ଘଣ୍ଟେ ପାଖାପାଖି ଉପରେ ହେଲାଣି ଗାଡ଼ି ଚଲାଉଛି। ତ ଆସି ଏଠି ଛିଡ଼ା ହେଇଛି, ତା ପାଖାପାଖି ହେଲାଣି ଘର। ତ ଭଉଣୀ ନେବା ପାଇଁ ଆସିଛି, ଆଉ ଘରକୁ ସେ ଯିବେ। ତ ଆଗକୁ ମଧ୍ୟ ସ୍ପେଶାଲ୍ ଭିଡ଼ିଓ ନିଶ୍ଚିତ ଆସିବ। ଆଉ ବେଶୀ କିଛି ଏଠି କହିହେବନି ରୋଡ଼ ପାଖରେ। ତା ବର୍ତ୍ତମାନ ମୁଁ ଯାଉଛି, ଭଉଣୀକି ଆଣିବି। ଓକେ, ତ ଘର ତ ତାଙ୍କ ଘର ପାଖରେ ଆଉ ଭିଡ଼ିଓ ସୁଟ୍ କରିପାରେ ନ କରିପାରେ। ତ ଆସିଲେ ଆମେ କଥା ହେବା। ତ ଇଣ୍ଟରେଷ୍ଟିଂ ଭିଡ଼ିଓଟି ନିଶ୍ଚିତ ହେବ। ତ ଆଗକୁ ତ ମଜା ଆସିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ। ଓକେ। ତ ବର୍ତ୍ତମାନ ମୁଁ ତାଙ୍କ ଗାଁ ଭିତରକୁ ପଶିଲି। ଆଉ ସକାଳୁ ସକାଳୁ ଯେହେତୁ କି ମୁଁ ଘରୁ ପଳେଇ ଆସିଲି, ତ ଘର ଭିତରେ ଭିଡ଼ିଓ ସୁଟ୍ କରିପାରିଲିନି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ନେଇକି ଆସିଲେ ଆପଣଙ୍କୁ ଦେଖା କରିବି। ଓକେ, ତ ବର୍ତ୍ତମାନ କିନ୍ତୁ ଡ୍ରାଇଭିଂ କରୁଛନ୍ତି ଆମ ଭଉଣୀ। ଓକେ, ତ କାହିଁକିନା ହେଭି ଡ୍ରାଇଭର ନୁହେଁ, କିନ୍ତୁ ନର୍ମାଲ ଠିକ୍ ଅଛି। ତ ଡ୍ରାଇଭିଂ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ନର୍ଭସ୍ ତ ଟିକେ ଅଛି। ଫାର୍ଷ୍ଟ ଫାର୍ଷ୍ଟ ଯାଉଛି ଗୋଟେ ଗାଁକୁ ନା, ନର୍ଭସ୍ ତ ଲାଗିବ ନିହାତି। ମୁଁ ଜାଣିପାରୁନି ନର୍ଭସ୍ କାହିଁକି ଲାଗୁଛି।
ତ ଦେଢ଼ ଘଣ୍ଟା ହେଲାଣି ଆଉ ବସି ବସି ସେ ବୋର୍ ହେଲାଣି। ତୁ ଗାଡ଼ି ଚଲା ଆଉ ମୁଁ ଜଗିଂ ଟିକେ କରିଦିଏ, ତାପରେ ଘରେ ପହଞ୍ଚିବ ନା। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଭଉଣୀ ବର୍ତ୍ତମାନ ଆସିକି ପୁରା ରେଡ଼ି। ଆଉ ଭାଉଜ, ଭାଉଜ, ଭାଉଜ ନା ଦେଇ ହେଇଗଲାଣି, ଦେଇ ହେଇଗଲାଣି ସେ। ମାନେ ଚେଞ୍ଜ, ଦିନେ ଦିନେ ଚେଞ୍ଜ ହେଇଗଲାଣି। ଦେଖ, ଆସିକି କେଭଳିଆ ହେଲାଣି ଦେଖୁନ, ଚାରିଆଡ଼େ ଦେଖୁଛି, କହିଲା ଭାଉ ଆମ ଦେଇ ଘରେ କେଭଳିଆ। ଆଉ ଦେଇ ଦେଖିଲା ବେଳକୁ ଲଗେଇଛି ମାଛ ଭଜା, ପଖାଳ ଭାତ ଖାଇବା ପାଇଁ ରେଡ଼ି। ଖାଲି କାମ ସରିଲା ଅନ୍ତରେ ଦୁଇ ଜଣ ବସିକି ଖାଇବା ଆଉ ସତ ନା? ତାପରେ କି କରିବା ଖାଇସାରିଲା ପରେ?
ପୁରା 4 ଦିନ।
ହଉ ହଉ, ଖାଲି ଗୋଟେ ଦିନ ଯାଉ ହେଲା। ତ ଆମର ପିଲାମାନେ ସମସ୍ତେ ଆସିକି ଦେଖିବା ପାଇଁ ବର୍ତ୍ତମାନ ଆସିଛନ୍ତି। ଓକେ, ତ ଚାଲନ୍ତୁ, ବର୍ତ୍ତମାନ ଅଳ୍ପ ସମୟ ଭିତରେ ଆମେ ଖାଇବା ପିଇବା କରିବା ଆଉ ଖାଇଦେଇକି ଟିକେ ସେ ରେଷ୍ଟ ନେବ। ତାପରେ ହେଉଛି ଉପରବେଳା ଟାଇମ୍ରେ ଆମେ ବହୁତ ସାରା ଜାଗା ବୁଲିବାର ଅଛି। ଆପଣମାନେ ନିଶ୍ଚିତ ଭିଡ଼ିଓରେ ଦେଖିବେ। ଓକେ, ତ ବର୍ତ୍ତମାନ ଟିକେ ରନ୍ଧାବଢ଼ା ଭଜା ଭାଷା ଆମେ ଖାଇବା। ଓକେ, ଖାଲି ୱେଟ୍ କରନ୍ତୁ। ତ ବର୍ତ୍ତମାନ ମସ୍ତ ଖିଆପିଆ ଚାଲିଛି ସମସ୍ତଙ୍କର। ଏଇ ସେ ଗୀତ ବଜାଉଛି। ଆଉ ବର୍ତ୍ତମାନ ଏଇଟା ସେକେଣ୍ଡ ଟାଇମ୍ ଖିଆ ହେଲାଣି। ତ ମୁଁ ଯେତେବେଳେ କହିନି ଖାଇତେ ଆସୁଛନ୍ତି ବୋଲି କହିକି, ଏଇଟା ଦୁଇ ଟାଇମ୍ ଖାଇବା ହେଇଗଲାଣି। ଠିକ୍ ଅଛି, ଏଇଟା କେବଳ ୱାନ୍ ଟାଇମ୍ ଖାଇବା ହେଇନି, ଦୁଇ ଟାଇମ୍ ଖାଇବା ହେଇଗଲାଣି। ଆଉ ମୁଁ ଭାବିନଥିଲି ଆସିକି ଦୁଇ ଥର ସେ ଖାଇବାକୁ ହେଲା। ମସ୍ତ ଖିଆପିଆ ଚାଲିଛି। ଆଉ ଖାଇବା ପିଇବା ସରିଲା ପରେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଅପେକ୍ଷା କରନ୍ତୁ। ଓକେ, ତ ବର୍ତ୍ତମାନ ଆମେ ଖାଇବା ପିଇବା ସରିଲା ପରେ ତ ଆମ ଯେହେତୁ ଆମ ସିଷ୍ଟର, ସେ ତାଙ୍କ ଭାଉଜ ନା ମାଉସୀ ନା ସରି କି ସେ କହିବି ନା, ସେ ଗୋଟେ କ'ଣ ରିଲେସନ୍ ଟାଇପ୍ର ସମ୍ପର୍କ ନୂଆ ନୂଆ ଗଢ଼ୁଛନ୍ତି ହେଲା। ଠିକ୍ ଅଛି, ମୁଁ ତ ଜାଣିନି। ତାଙ୍କ ରିଲେସନ୍ ଟିକେ ସମ୍ପର୍କ ମାନେ ଅଧିକ ହେଇଗଲାଣି। ତେଣୁକରି ତାଙ୍କ ଭାଉଜ ପାଇଁ ସେ କ'ଣ ଆଣିଛନ୍ତି, ଆମେ ଟିକେ ସ୍ପେଶାଲ ଭାବେ ଦେଖିବା। କ'ଣ ଦେଖୁନୁ ତ, ଯେହେତୁ ଏତେ ଖୁସିରେ ଆଣିଛନ୍ତି।
ଭାଉଜ ନୁହେଁ, ଦିଦି ପାଇଁ ମା ପଠେଇଛି।
ମାନେ ଦିନକୁ ଦିନ ଆମ ସମ୍ପର୍କ ଚେଞ୍ଜ ହେଉଛି। ଠିକ୍ ଅଛି, ସେ ତାଙ୍କର ଯିଏ ଯାହା ହଉ, ମୋର ଭାଇ। ତ ବର୍ତ୍ତମାନ ଦେଖିପାରୁଥିବେ, ତ ତାଙ୍କ ମମି ମାନେ ମା ଆମର ପଠେଇଛନ୍ତି ଶାଢ଼ୀ। ଆଉ ତାଙ୍କ ମୋ ପାଇଁ କିଛି ନାହିଁ, ମନ ଖରାପ, ଟେନସନ୍ ନାହିଁ, ଆଗକୁ ଅଛି, ବହୁତ କିଛି ଝଡ଼ିବାର ଅଛି। କିଏ କାହାକୁ ଝଡ଼େଇବ ମୁଁ ଜାଣିନି, କିନ୍ତୁ ମୁଁ ଝଡ଼େଇଲେ କିଏ ଝଡ଼େଇବ। ତ ଶାଢ଼ୀ ମିଳିଲା। ଓକେ, ତାପରେ ସେଟ୍ ପୁରା ମିଳିଗଲା। ତ ବାକି ରହିଛି ବହୁତ ସାରା ଜିନିଷ। ତ ଲାଇଫ୍ର ମାନେ ଦେଖ ଶାଢ଼ୀ କଲର୍ ମ୍ୟାଚିଂ କରି ଗୋଟେ ଚୁଡ଼ି ଆଣିছে।
ସେଇ କଲର ଚୁଡ଼ି, ଶାଢ଼ୀ କଲର ଚୁଡ଼ି।
ଠିକ୍ ଅଛି, ଦେଖୁଛ କେତେ ସାରା ଭଲ ପାଇବା, କ'ଣ କହିବି। ଟିକିଲି ଦୁଇ ଖଣ୍ଡ, ମୋ ପାଇଁ ଗୋଟେ, ଆଉ ଏଇଟା ଅଳତା ମୋର ଖଣ୍ଡେ। ଦେଖ, ଆମ ପାଇଁ ଏତେକର ପ୍ରଥମ ଥର ଅଳତା, ତେଲ, ରବର, ଆଉ ଏଇଟା କ'ଣ? ଏଇଟା କ'ଣ? ହାଇପର ମାନେ ମୁଁ ଜାଣିନି, ହୁଏତ କମେଣ୍ଟ ଦେଖି କହିବି। ଏଇଟା ହେଉଛି ବାପ, କ'ଣ ଦରକାର, କ'ଣ ଦରକାର? ହଁ, ଦୋକାନ ମାଲ ନେଇକି ଉଠେଇକି ନେଇକି
ଏଇଟା ଦିଦିର ଝିଆରୀ ମାନଙ୍କ ପାଇଁ ଆସିଛି।
ଏଇଟା ଝିଆରୀ ମାନେ ଆମର ଯୋଉ ଡ୍ୟାନ୍ସର ଯେଉଁମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆଣିଛି ତ।
ଏଥିରେ ଗୋଟେ ଖାସ ଉପହାର ଅଛି।
ଏଇ ଗୋଟେ ଖାସ ଉପହାର।
ଆଉ ପୁଣି କଣ?
ତ ଖାସ ଉପହାରଟା ଦେଖିଲୁ, ଦେଖିଲୁ କଣ ଏଇଟା? ଏ ଭଗବାନ, ଖାସ ଉପହାର ଗୋଟେ ଆଣିଛି ହେଲା, ତାକୁ ମାନେ ଅଲଗା ପ୍ରକାର।
ମାନେ ସୁନାର ନାକ ଫୁଲ ଗୋଟେ ଆସିଛି।
ମା।
ତମେ ଦେଖାଗଲା।
ଏ ଭଗବାନ!
ଦିଦି ପାଇଁ ଆସିଛି।
ଏଇ ଭଗବାନ, ସୁନାର କାନ ଫୁଲ।
ଧରନ୍ତୁ ମାତାଶ୍ରୀ, ଆପଣଙ୍କର ମା ଦେଇଛନ୍ତି, ଗ୍ରହଣ କରନ୍ତୁ। ଆମେ ଆକୁ ଏବେ ବିଦାୟ ଦବ।
ନା, ଆଉ କିଛି କହିହବନି।
ଭଲ ଲାଗିଛି ନା? ଦେଖିନିଅ, ଦେଖିନିଅ।
ତାହେଲେ ସୁନାର କାନ ଫୁଲ।
ଛୋଟ ମୋଟା ଭାଇ କି ଛୋଟ କାନ ଫୁଲ ଗୋଟେ ପିନ୍ଧି ପିନ୍ଧିବନି।
ତମ ସବୁ କହିଥିଲା ଏଇ ରଙ୍ଗ ସବୁ କିଏ ଆଣିତା, କି ବୁଦ୍ଧି ଦେଲେ ସବୁ। ହଉ ଦେ ଛାଡ଼। ତ ଖୁସିରେ ଖୁସିରେ ଆମେ ଆକ୍ସେପ୍ଟ କଲୁ, ଠିକ୍ ଅଛି, ଖୁସି ଲାଗିଲା। ତ ଏତେ ସାରା ମେହନତ କରିଛନ୍ତି ତାଙ୍କ ଆମ ଫ୍ୟାମିଲି, ଆମର ଯେଉଁମାନେ ଫ୍ୟାମିଲି ଦେଖୁଛନ୍ତି, ପ୍ଲିଜ୍, ତ ଆପଣଙ୍କର ମଧ୍ୟ ଇଏ ଗୋଟେ ଭଉଣୀ, ତ ନିଶ୍ଚିତ ଟିକେ କମେଣ୍ଟ କରିବେ କେମିତି କ'ଣ ଲାଗିଲା। ଦେଖନ୍ତୁ, କେତେ ସାରା ଆଇଟମ୍ ନେଇକି ଆଇଛି, ମେହନତ କରିକି ଆରଡ଼ିରୁ ଆଇଛି, ଏତେ ସାରା ମେହନତ କରିକି। ତ ନିଶ୍ଚିତ ଟିକେ ଲାଇକ୍ କମେଣ୍ଟ ଆ ପାଇଁ ଟିକେ ନିଶ୍ଚିତ କରିଦେବ। ଓକେ, ମୋ ପାଇଁ ନ କର, ଆରଡ଼ି।
ମୁଁ ଆରଡ଼ିର ମୋ ଚୁଟି ପକାଇ।
ସେଟା କ'ଣ ଛୁଞ୍ଚି ଫୁଞ୍ଚି ଆଣିଛ ଏଇ ଓକେ।
ପାଇଁ। ହେଲା କଣ ଜାଣିଛ ନା?
ପରଫେକ୍ଟ ଅଛି। ହଁ, ଜନ ତମେ ବା ହଁ।
ପୁରା ଲେଭେଲ ଅଛି ହେଲା।
ସେଟା
ମୁଁ ତ ଆଣିଛି ସେଇ ମାପରେ ନା ଯାହା ଅଛି ତା ମାପ ବି ସେଇଆ।
କ'ଣ କରେ? ବାପ।
2 4 ଫାଇନାଲ।
ଦି ଭଉଣୀ ଆଉ।
ହଁ, ମା ବାପା ବାଛି ବାଛି ଦେଲା ଦି ଭଉଣୀ।
ଭାଇଟାକୁ ଭୁଲିଗଲେ ବେ ଭାଇ, ମତେ କେହି ପଚାରୁନାହାନ୍ତି। ଆଉ କାଲିକି ତମକୁ ନେବିନି କିଣିକି।
ବାବା।
ମାନେ ମତେ ସେ କ୍ୟାମେରାମ୍ୟାନ୍, ଡ୍ରାଇଭର ଭାବିଛନ୍ତି।
ନା, ସେଇଟା ଆମେ ଏତେ କମଜୋର ଭାବିନୁ। ଆମେ ଯେ କହୁନୁ ଯେ ତମେ ଏତେ କମଜୋର।
ଆଚ୍ଛା, ତାହେଲେ ସବୁ କିଛି ମୂଳର କାରଣ ମୁଁ ନା କି? ହଉ ତ ଚାଲ। ତ ଆପଣ ଦେଖିଲେ ଭଉଣୀର ଏତେ ସାରା ଭଲ ପାଇବା, ତ ସବୁଦିନ ପାଇଁ ମନେ ରଖିମି। ତ ଆସନ୍ତାକାଲି ଆପଣମାନଙ୍କ ପାଇଁ ସବୁଠୁ ସ୍ପେଶାଲ ଭିଡ଼ିଓ ଆସୁଛି। ଆମେ ଯାଉଛୁ ପ୍ରଶାନ୍ତ ଭାଇଙ୍କ ଘରକୁ। ତ ଆଶା କରୁଛି ଆପଣମାନେ ଆଜିଠୁ ଏତେ ସାରା ଇମ୍ପ୍ରେସ୍, ମାନେ ଏକ୍ସାଇଟ୍ ରୁହନ୍ତୁ ମୋ ଭଉଣୀ ଭଳିଆ। ତ ସମସ୍ତେ କାଲି, ଆସନ୍ତାକାଲି ଆମେ ତ ଇଏ ଯିବ, ସିଏ ଯିବ, ମୁଁ ଯିମି, ତିନି ଜଣ ଯିବା। ଆଉ ଆଗକୁ ମଧ୍ୟ ଆହୁରି ସ୍ପେଶାଲ ଭିଡ଼ିଓ ଆସିବ ନିଶ୍ଚିତ। ଆଜି କତରୁ ଭାବିନ ଦୁନ୍ଦାରପୁର ଭିଡ଼ିଓ ଆସିବ, ତ ଅପେକ୍ଷା କରନ୍ତୁ। ପ୍ରଶାନ୍ତ ଭାଇଙ୍କ ସହ କାଲି ଆସନ୍ତା ଭିଡ଼ିଓ ଆସିବ। ଆଉ ଆଗକୁ ତ ମଜାମସ୍ତି ଆସିବ, ମାନେ ଯେତିକି ଦିନ ସେ ରହିବ ଘର ବୁଲିବାର ଅଛି, ୟୁଟ୍ୟୁବର ଘର, ଭଲ ଭଲ ଜାଗା। ଓକେ, ତ ଆସନ୍ତାକାଲି ଦେଖାହେବ। ଆଜିର ଭିଡ଼ିଓ ଯଦି ଭଲ ଲାଗେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ ନିହାତି କରିବେ, କମେଣ୍ଟ କରିବେ। ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍। ଦୟାକରି ଟିକେ ଟାଟା କରିଦେବ ନା ସମସ୍ତେ ମିଶିକି ଟିକେ। ଟାଟା।